ହାଏ ଫ୍ରେଣ୍ଡ, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି, ଆଉ କାରଣଟା ହେଉଛି କାଲି ଆମ ଜଣେ ବଡ଼ ବାପା ତାଙ୍କର ଡେଥ୍ ହେଇଗଲା, ଆଉ ସେପଟେ ଚାଲି ଯାଇଥିଲି। ଆସି ଫେରିଲା ବେଳକୁ ବହୁତ ରାତି ବି ହେଇଯାଇଥିଲା, ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ ସାଙ୍ଗମାନେ, ଘରେ ବି କିଛି ସେମିତି କାମ ନାହିଁ, ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିଛି ଦୋକାନକୁ। ଆଉ ତିତଲିକୁ ବି ଆଣି ଅଙ୍ଗନବାଡ଼ିରେ ଛାଡ଼ି ଦେଇଥିଲି, କିନ୍ତୁ ତାକୁ ଘରକୁ ନେଇ ଆସିଲି, କାରଣ ଆମର ତେଲ ଲୁଣ ଏବେ ତ କିଛି ଖିଆ ହେବନି 10 ଦିନ ଯାକ। ସ୍କୁଲରେ ଆଜି ଅଣ୍ଡା ବାରି ପୁଣି, ସେଥିପାଇଁ ନେଇକି ପଳେଇ ଆସିଲି ତାକୁ। ସାଙ୍ଗମାନେ, ବଡ଼ ବାପାଙ୍କର କିଛି ଫଟୋ ଆଉ କିଛି ଭିଡ଼ିଓ ମୁଁ ଉଠେଇକି ରଖିଥିଲି, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି। ତେବେ ଚାଲନ୍ତୁ ଆଉ ସେ ଭିଡ଼ିଓଟିକୁ ଦେଖିବା। ତାପରେ ମୁଁ ଆପଣଙ୍କୁ କହିବି କି ବଡ଼ ବାପାଙ୍କର କେମିତି ଡେଥ୍ ହେଇଥିଲା। ଆଉ ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା।
ଧରିছে କହିଲେ ପରା। ନା, ଦୁଇଥର ହେଲା। ତାହେଲେ
ରାଖ ରାଖ।
ନା, ଏଟା ଥାକ।
ସାଙ୍ଗମାନେ, ସେ ବଡ଼ ବାପା ଆମର ବହୁତ ଭଲ ଥିଲେ, କାରଣ ସେ ଗତ ତାଙ୍କ ମରିବା 3 ଦିନ ଆଗରୁ 3 ଦିନ ଯାକ ପୁରା ନାଚି ଗାଇକି ଦିନ ବିତେଇଛନ୍ତି। ଆଉ ସେ ନାଚିବା ପରେ ଆସି ଘର ବି ପହଞ୍ଚିଛନ୍ତି। ଘର ପହଞ୍ଚି ସାରିଲା ପରେ କହିଲେ କି ମୋତେ କୁକୁଡ଼ା ମାରିଦିଅ, ଆଉ ମୁଁ ଖାଇବି। ସମସ୍ତେ କୁକୁଡ଼ା ବି ମାରିଥିଲେ ଘରେ, ସମସ୍ତଙ୍କ ସହ ରୋଷେଇ ବି ହେଲା। ରୋଷେଇ ଯେତେବେଳେ ଖାଇବା ପାଇଁ ଡାକା ହେଲା, ଆଉ ସେ ଖାଇଲେନି। ସେତେବେଳକୁ କହିଲେ କି ଆଉ ରଖିଦିଅ, ମୁଁ ସକାଳେ ଖାଇବି। ସକାଳୁ ବି ଉଠିଲେ ଭଲ, ଉଠିକି ପାଇଖାନା ଗଲେ। ପାଇଖାନାରୁ ଫେରିଲା ବେଳକୁ ସେ ବାଟରେ ପଡ଼ିଗଲେ। ଆଉ ସେ ଘର ବାଡ଼ିଟା, ସେ ବାଡ଼ି ଯେମିତି ଥିଲା ଦୁଆର ପାଖ, ସେମିତି ପଡ଼ିଗଲେ। ତ ସମସ୍ତେ ଭାବିଲେ କି ନାଇଁ, ଆଉ 2-3 ଦିନ ହେଲାଣି ନାଚି ଗାଇକି ବୁଲୁଛନ୍, ଆଉ ଦେହଟା ଥଣ୍ଡା ପଡ଼ିଯାଇଛି ଆଉ ବହୁତ ଥଣ୍ଡା ଲାଗୁଛି ଦେହଟା। ସେ ଭାବିକି ତାଙ୍କୁ ପୁଣି ସୋରିଷ ତେଲ ଆଉ ଆମ ରସୁଣ ଫୁଟେଇକି ବି ଦେହ ଗୋଟା ମାଲିସ କରାହେଲା, କିନ୍ତୁ କିଛି ଫଳ ହେଲାନି। ତାପରେ କିଛି ସମୟ ପରେ ଭାଇ ଯେତେବେଳେ ଆସିକି ଦେଖନ୍ତି, ତ କହିଲେ, ବାପାଙ୍କର କ'ଣ ହେଇଛି? ନା, ଏମିତି ଯାଇଥିଲେ ଆଉ ବାଡ଼ିରେ ପଡ଼ିଥିଲେ ଯାଇକି। ଆଉ ସେ ଯେତେବେଳେ ଦେଖୁଛନ୍ତି, ତାଙ୍କର ଆଉ ନିଶ୍ୱାସ ଚାଲିନି। ତ ସେ କହିଲେ କି ନାଇଁ, ଆଉ ବାପା ନାହାନ୍ତି ବୋଲି। ଏମିତି ହଠାତ୍ କେମିତି ହେଇଗଲା, ଆମେମାନେ କେହି ବୁଝି ବି ପାରିଲେନି କିଛି, ଯେ ଏମିତି ଏତେ କମ୍ ବୟସରୁ, ବେଶୀ ବୟସ ହେବନି, 60 65 ଏମିତି ହେବ, ଏତେ କମ୍ ବୟସରୁ କେମିତି କିସ ହେଇଯାଉଛି ଜାଣି ହେଉନି। ସାଙ୍ଗମାନେ, ମଣିଷ ଜୀବନ ଗୋଟେ ପାଣି ଫୋଟକା ଭଳିଆ, ତ ବିନ୍ଦାସ ରୁହ, କାହାରି ସାଙ୍ଗରେ ଝଗଡ଼ା ଲାଗବାର ନାହିଁ, ସମସ୍ତେ ଭଲରେ ରୁହ, ସମସ୍ତ ସାଥୀ ହସ ଖୁସିରେ ଦିନ ବିତାଅ। କିଏ ଜାଣିଛି କାହା ଜୀବନ କେତେବେଳେ ଚାଲିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।